ତାର ଘର ବାହାରେ ଶବ୍ଦ କରନ୍ତି। କିନ୍ତୁ ସେତେବେଳେ ବୋଧହୁଏ ରାଜୁ ଜେଜେଙ୍କ ସହିତ ରୋବୋଟର ଗୀତ ନୃତ୍ୟ ଉପଭୋଗ କରୁଥାଏ। ଫଳରେ ଚଢ଼େଇଙ୍କର ଚିଁ ଚିଁ କିଚିରିମିଚିରି ଶବ୍ଦ ସେ ଶୁଣିପାରେ ନାହିଁ। ଏପରି କିଛି ଦିନ ଗଲା। ଜେଜେ ତାର ଲକ୍ଷ୍ୟ କଲେ ରାଜୁର ମନ ଭଲ ରହୁନାହିଁ। ଜେଜେମା ମଧ୍ୟ ଚଢ଼େଇମାନଙ୍କର ଆସି ରାଜୁକୁ ଖୋଜିବା କଥା ଜେଜେଙ୍କୁ କହିଲେ। ଏହାପରେ ସେମାନେ ସ୍ଥିର କଲେ ଯେ ନାଇଁ, ଯାହା ହେଲେ ବି ପ୍ରାକୃତିକ ପରିବେଶରେ ରାଜୁ ଖେଳିବା ଦରକାର। ସେ ସ୍ଥାନ ରୋବୋଟ ନେଇପାରିବ ନାହିଁ। ପରଦିନ ଜେଜେମା କହିଲେ, ଆରେ ରାଜୁ, ଆସ ଯିବା ସେ ପଡ଼ିଆକୁ। ସେତେବେଳେ ରାଜୁର ଆନନ୍ଦ କହିଲେ ନ ସରେ। ସେ ଠୋ ଠୋ ହୋଇ ହସି ଉଠିଲା ଓ ଏକା ଡିଆଁକେ ଜେଜେ ଜେଜେମାଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇଗଲା ଆଗ ଭଳି। ପଡ଼ିଆରେ ରାଜୁକୁ ଦେଖି ଚଢ଼େଇମାନେ ଏତେ ଜୋରରେ ଏକା ସାଙ୍ଗରେ ବୋବାଇଲେ, ଲାଗୁଥିଲା ସତେ ଯେପରି ସେମାନେ ହସୁଥିଲେ, ରାଜୁକୁ ସ୍ୱାଗତ କରୁଥିଲେ। ଏସବୁ ଦେଖି ଜେଜେ ଓ ମା ମଧ୍ୟ ଖୁସି ହେଲେ। ଚଢ଼େଇମାନଙ୍କ ପାଇଁ ଆଣିଥିବା ଖାଦ୍ୟକୁ ବୁଣିଦେଲେ ଓ ଚଢ଼େଇମାନେ ମଧ୍ୟ ଡେଇଁ ଡେଇଁ ସବୁ ଖାଇଲେ ଓ ରାଜୁ ଚାରିପଟ ଘେରିଗଲେ। ସେମାନଙ୍କ ଖୁସି ଦେଖି ରାଜୁ ମଧ୍ୟ ସେମାନଙ୍କ ସହ ଖୁସିରେ ଖେଳିଲା। ପଶୁପକ୍ଷୀମାନଙ୍କୁ ତୁମେ ଭଲ ପାଇଲେ ସେମାନେ ମଧ୍ୟ ତୁମକୁ ନିଜ ଲୋକ ଭଳି ଭଲ ପାଇବେ। ପିଲାମାନେ, ଗପଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଭୁଲିବନି, ସାଙ୍ଗଙ୍କ ସହ ସେୟାର କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।